ଭାଲେଣ୍ଟାଇନ୍ ଡେ ପରି ଏକ ପାଶ୍ଚାତ୍ୟ ପରମ୍ପରାକୁ ନ ଆପଣେଇ ଆମର ଭାରତୀୟ ସଂସ୍କୃତି ପରମ୍ପରାକୁ ସମ୍ମାନ ଦିଅନ୍ତୁ। ନାଇଁ, ଭଲ ପାଇବାକୁ କେହି ଆଜି ଯାଏଁ ବିରୋଧ କରିନାହାନ୍ତି କି କରିବେ ନାହିଁ। ଯଦି ଭଲ ପାଇବାରେ ପବିତ୍ରତା ଅଛି, ବଜରଙ୍ଗ ଦଳ କେବେ ଏହାକୁ ବିରୋଧ କରେ ନାହିଁ। ଭାଲେଣ୍ଟାଇନ୍ ଡେ ହେଉଛି ଗୋଟେ ପାଶ୍ଚାତ୍ୟ ପରମ୍ପରା। ଆମର ଭାରତୀୟ ସଂସ୍କୃତି ଯେଉଁ ପ୍ରାଚୀନ ପରମ୍ପରା ଅଛି, ଆଜି ଆପଣ ବିଜ୍ଞାନ କୁହନ୍ତୁ, ଶିଳ୍ପାନୁଷ୍ଠାନ କୁହନ୍ତୁ, ଆପଣ ଗଣିତ କୁହନ୍ତୁ, ସବୁ କ୍ଷେତ୍ରରେ ବା ମେଡ଼ିକାଲ ସାଇନ୍ସ କୁହନ୍ତୁ, ସବୁର ଦେନ୍ ହେଉଛି ଆମ ସନାତନ ସଂସ୍କୃତି। ତେଣୁ ସନାତନ ସଂସ୍କୃତି ଏତେ ମହାନ, ଏତେ ଶ୍ରେଷ୍ଠ ପରମ୍ପରା ହେଇକି ଆମେ କ'ଣ ପାଇଁ ଆମେ ଭାରତବର୍ଷରେ ଜନ୍ମ ହେଇକି ଆମେ ପାଶ୍ଚାତ୍ୟ ପରମ୍ପରାକୁ ପାଳନ କରିବା, କ'ଣ ଆବଶ୍ୟକତା ନାହିଁ। ତେଣୁ ଯୁବପିଢ଼ିମାନଙ୍କୁ ଅନୁରୋଧ, ଆମର ଯାହା ପରମ୍ପରା ଅଛି, ଆମ ଭାରତବର୍ଷରେ ଯେଉଁ ପରମ୍ପରା ଅଛି, ପ୍ରାଚୀନ ପରମ୍ପରା ଅଛି, ତାକୁ ପାଳନ କରନ୍ତୁ। ଭାଲେଣ୍ଟାଇନ୍ ଡେକୁ ପାଳନ କରିବା କୌଣସି ଆବଶ୍ୟକତା ହିଁ ନାହିଁ। ଏଇ ଭାଲେଣ୍ଟାଇନ୍ ଡେଟା ଗୋଟେ ଦିନ ଥିଲା, ପାର୍କରେ ହେଉ, ମଲ୍ରେ ହେଉ, ବହୁତ ଧୁମଧାମରେ ପାଳନ କରାଯାଉଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ଭାଲେଣ୍ଟାଇନ୍ ଡେରେ ସବୁ ପାର୍କ ବନ୍ଦ ହେଇଯାଉଛି। ଆଉ କୌଣସି ଯୁବପିଢ଼ି ଆଉ ଭାଲେଣ୍ଟାଇନ୍ ଡେରେ ବୁଲୁନାହାନ୍ତି। 365 ଦିନ ପଡ଼ିଛି ନା ଭଲ ପାଇବା ପାଇଁ, ପ୍ରେମ କରିବା ପାଇଁ। ତ ଭାଲେଣ୍ଟାଇନ୍ ଡେ କିଛି ଆବଶ୍ୟକତା ନାହିଁ, ପ୍ରେମ କରିବାର ଆବଶ୍ୟକତା ନାହିଁ। ତେଣୁ ଯୁବପିଢ଼ି କେଉଁଠି ନା କେଉଁଠି ଲାଗୁଛି ଯୁବପିଢ଼ି ବହୁତ ସଚେତନ ହେଇଗଲେନି। ଏ ପାଶ୍ଚାତ୍ୟ ପରମ୍ପରାକୁ ସେମାନେ ଗ୍ରହଣ କରୁନାହାନ୍ତି। 90% ଯୁବପିଢ଼ି ଆଉ ଗ୍ରହଣ କରୁନାହାନ୍ତି କିମ୍ବା କୌଣସି ପାର୍କ, ମଲ୍ ଯାଉନାହାନ୍ତି। ତେଣୁ ବର୍ତ୍ତମାନ ଆବଶ୍ୟକ ପଡ଼ୁନି ଆଉ ବିରୋଧ କରିବା। ବିଗତ ଦିନରେ ଆମେମାନେ କ'ଣ କରିଥିଲୁ, ଭାଲେଣ୍ଟାଇନ୍ ଡେରେ ସବୁ ପାର୍କରେ, ପାର୍କ ଗେଟ୍ ମାନଙ୍କରେ ଆମେ ମାରିଥିଲୁ କି ସାତ ଜନ୍ମର ସମ୍ପର୍କକୁ 7 ଦିନରେ ନଷ୍ଟ କରନ୍ତୁ ନାହିଁ। ଏ ଯେଉଁ ଭାଲେଣ୍ଟାଇନ୍ ଡେରେ ଗୋଟେ ପରମ୍ପରା ଅଛି, 7 ଦିନ ଏମିତି ଚାଲିବ, ବହୁତ ଗୁଡ଼ା ତାର ପରମ୍ପରା ଅଛି। ତ ଆମ ହିନ୍ଦୁ ଧର୍ମରେ ବା ସନାତନ ସଂସ୍କୃତିରେ ବିଶ୍ୱାସ କରାଯାଏ, ଯେଉଁ ସମ୍ପର୍କ ସେ ହେଉଛି ପବିତ୍ର ସମ୍ପର୍କ, ସାତ ଜନ୍ମର ସମ୍ପର୍କ ବୋଲି ବିଶ୍ୱାସ କରାଯାଏ। ତେଣୁ ଏ 7 ଦିନରେ ସାତ ଜନ୍ମର ସମ୍ପର୍କଟାକୁ ନଷ୍ଟ କରିଦେବେ, ପୁଣି ତା ପର ବର୍ଷକୁ ଆଉ ଜଣେ ନୂଆ ଭାଲେଣ୍ଟାଇନ୍। ତ ସେଇ ଦୃଷ୍ଟିରୁ ଆମେ ସଚେତନ କରେଇଥିଲୁ ଆଉ ତାର ପ୍ରଭାବ ବି ପଡ଼ିଥିଲା। ବହୁତ ସାରା ପାର୍କ ବନ୍ଦ ହେଇଥିଲା ଆଉ ଯୁବପିଢ଼ିମାନେ ଭାଲେଣ୍ଟାଇନ୍ ଡେ ପାଳନ ବି କରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଯୁବପିଢ଼ିମାନଙ୍କୁ। ପୁରୁଣା ପରମ୍ପରାକୁ ଦେଖିବା, ଭଲ ପାଇବାର ବହୁତ ଉଦାହରଣ ଅଛି। ତେଣୁ ଆମେ କ'ଣ ପାଇଁ ଭଲ ପାଇବାକୁ ବିରୋଧ କରିବୁ? ଏଇଟା ହେଉଛି ସମସ୍ତଙ୍କର ବ୍ୟକ୍ତିଗତ କଥା, କିଏ କାହାକୁ ଭଲ ପାଇବ, କ'ଣ କରିବ, ସେସବୁକୁ ଆମେ ବିରୋଧ କରୁନା। ଦୁନିଆକୁ ଆୟୁର୍ବେଦିକର ଦେନ୍ ହେଉଛି ଭାରତ। ଭାରତବର୍ଷ ହିଁ ଆୟୁର୍ବେଦିକକୁ ତିଆରି କରିଥିଲା। ଯେଉଁ ଆୟୁର୍ବେଦିକ ମେଡ଼ିସିନ ଯେଉଁ ଆଜି ଚାଲୁଛି, ତାକୁ ଦିନେ କ'ଣ ହେଇଥିଲା, ଆମ ଭାରତୀୟମାନେ ଭୁଲି ଯାଇଥିଲେ, ଆୟୁର୍ବେଦିକ କେହି ପଚାରୁନଥିଲେ। ପୁଣି ଏବେ କ'ଣ ହେଲା, ଫରେନର ମାନେ ଆୟୁର୍ବେଦିକ ଆଣିକି ସ୍ଥାପନ କରିବା ଆରମ୍ଭ କଲେ। ଧୀରେ ଧୀରେ ଆମ ଲୋକ କ'ଣ କଲେନି, ପୁଣି ଆୟୁର୍ବେଦିକକୁ ଗ୍ରହଣ କଲେନି। ଠିକ୍ ସେମିତି ଆମ ପରମ୍ପରା, ଆମ ସଂସ୍କୃତିର ଏତେ ଶ୍ରେଷ୍ଠତା ଅଛି, ତେଣୁ କୌଣସି ଆବଶ୍ୟକତା ନାହିଁ ଆମେ କ'ଣ କରିବା, ପାଶ୍ଚାତ୍ୟ ପରମ୍ପରାକୁ ଗ୍ରହଣ କରିବା। ତାପରେ କ'ଣ ହେବ, କିଛି ଦିନ ପରେ ପୁଣି ଯେତେବେଳେ ସିଏ ଆମ ପରମ୍ପରାକୁ ପାଳନ କରିବା ଷ୍ଟାର୍ଟ କରିବେ, ଆମେ ସେମାନଙ୍କୁ ଦେଖିକି ପୁଣି ପାଳନ କରିବା। ଯେମିତି ଆୟୁର୍ବେଦିକର ସିଚୁଏସନ୍ ବର୍ତ୍ତମାନ ଅଛି। ତେଣୁ କିଛି ଆବଶ୍ୟକତା ନାହିଁ, ଆମେ କାହିଁକି ତାଙ୍କୁ ଦେଖିକି କ'ଣ କରିବା? ଆମର ଯେଉଁଟା ଅଛି ଆଉ ଆମର ସେଇ ଜିନିଷରେ ଏତେ କ୍ୱାଲିଟି ଅଛି, ଆମେ ତାକୁ କାହିଁ ନ ମାନିବା?